ଫାଇନାଲି ଗୋଟେ ହଷ୍ଟେଲରେ ଅଣ୍ଡା ଝୋଳ ଖିଆ ହେଲା ଆଉ।
ଅଣ୍ଡା କରି, ଫୁଲକୋବି ଆଳୁ।
ଯୋଉଦିନ ହଷ୍ଟେଲରେ ଚିକେନ ହେଇଗଲା, ପିଲାଙ୍କର ପୁରା ରଜ। Hello guys, welcome back to YouTube channel. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିର ଜାଗମରାରେ ଥିବା ସୋମଲି ହଷ୍ଟେଲରେ, ଯେଉଁଟାକି HDFC bank ପଛପଟେ ହିଁ ଅଛି।
ତ ଆଜି ହଷ୍ଟେଲକୁ ଆସିବାର ଆମର ମେନ୍ ରିଜନ୍ ହେଉଛି, ଆମର ବହୁତ ସାରା ଜୁନିୟର୍ସ ମାନେ ଏଠି ରହୁଛନ୍ତି। ସେମାନେ ଆମକୁ ବହୁତ ଦିନ ତଳୁ ସଜେଷ୍ଟ କରିଥିଲେ କି ଭାଇ, ତମମାନେ ସବୁଆଡ଼େ ବୁଲିକି ଯାଉଛ, ଗୋଟେ ଥର ହଷ୍ଟେଲରେ ଆସିକି ଗୋଟେ ଥର ହଷ୍ଟେଲ ଖାଇବା ଖାଇବ, ତାପରେ ଆମକୁ କହିବ। ତାପରେ ଆମେ ବି ଗୁଗୁଲର ବହୁତ ସାରା ରେଟିଂସ୍ ଦେଖିଲୁ, ଭଲ ଅଛି। ତାପରେ ବହୁତ ତିନି ଚାରି ଜଣଙ୍କୁ ପଚାରିଲା ପରେ ସେମାନଙ୍କର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ମାନେ ଗୋଟେ ହଷ୍ଟେଲ ହିସାବରେ ସେମାନେ ଯେତିକି ଆମକୁ ଏକ୍ସପ୍ଲେନ୍ କଲେ, ଆମେ ଭାବିଲୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇଟା ପହଞ୍ଚେଇବୁ।
ତ ସେଥିପାଇଁ ଆମେ ସ୍ପେଶାଲ ପରମିସନ୍ ନେଇକି ଆସିଯାଇଛୁ ହଷ୍ଟେଲଙ୍କ ଓନରଙ୍କଠୁ।
ମାନେ ପୁରା ଲଞ୍ଚ କରିବା, ଡିନର କରିବା, ତା ସହିତ ହଷ୍ଟେଲର କେମିତି କ'ଣ ଫାସିଲିଟି ରହୁଛି, ସେଇଟା ବି ପୁରା ନା ଟୋଟାଲ ଭିଡ଼ିଓଟାରେ ଆପଣ ଏନ୍ଜୟ କରିପାରିବେ ହଷ୍ଟେଲର ଟୁର୍ ଗୋଟେ ଆଉ।
ଚାଲନ୍ତୁ। Thank you so much madam, ଆମକୁ ସ୍ପେଶାଲ ପରମିସନ୍ ଦେଇଥିବାରୁ ଆଜିର ଦିନର ଏକ୍ସପିରିଏନ୍ସଟା ଆମ ଭିଉଅର୍ସମାନଙ୍କୁ ଜଣାଇବା ପାଇଁ। ତ ମ୍ୟାଡ଼ାମ୍, ଏଇ ହଷ୍ଟେଲଟା କେତେ ବର୍ଷର ହେବ?
ପ୍ରାୟ 22 ବର୍ଷ ହେଇଗଲାଣି, 1999 ମସିହାରୁ ହେଇଗଲାଣି।
22 ବର୍ଷ। ଆଚ୍ଛା, ତ ୟାର ଏକ୍ଜାକ୍ଟ ଲୋକେସନଟା କେଉଁଠି ଅଛି ଟିକେ କହିପାରିବେ କି?
ଏଇଟା ଜାଗମରା HDFC ବ୍ୟାଙ୍କର ଜଷ୍ଟ ବ୍ୟାକ୍ ସାଇଡ଼୍ ଆଜ୍ଞା।
ତ ଏଠି କେତେଟା କ'ଣ ସବୁ ରୁମ୍ସ ଅଛି ଅଲ୍ ଟୋଟାଲ୍?
ରୁମ୍ ତ ଆମର ଅଛି 150।
ଆଚ୍ଛା।
ହଁ, ତା ଭିତରେ ଡବଲ୍ ରୁମ୍ ଅଛି, ତାପରେ ଟ୍ରିପଲ୍ ରୁମ୍ ବି ଅଛି।
ଆଚ୍ଛା।
ଜଣେ ଚାହିଁଲେ ସିଙ୍ଗଲ୍ ରୁମ୍ ନେଇକିରି ବି ସେଠି ରହିପାରିବ।
ଆଜ୍ଞା।
ସବୁ ପ୍ରକାର ଫ୍ୟାସିଲିଟି ଅଛି, ସବୁ ଯାକ ଆଟାଚ୍ ବାଥରୁମ୍, କିଛି ଅନେକ ଗୁଡ଼ିଏ ରୁମ୍ର ବାଲକୋନି ବି ଅଛି।
ଆଚ୍ଛା,
ହୁଁ ହୁଁ ହୁଁ।
ତାପରେ ସବୁଥିରେ ଆମେ ଦେଇଛୁ ଫ୍ୟାସିଲିଟି, ମାନେ ଇଣ୍ଡକ୍ସନ୍ ହେରିକା ରଖିପାରିବେ, ସିଙ୍କଟେ ବି ଦେଇଛୁ।
ଏଇଗୁଡ଼ା ସବୁ ବ୍ଲକ୍ ଗୁଡ଼ା ବୋଧେ?
ବ୍ଲକ୍, ତିନିଟା ବ୍ଲକ୍ କରିଛୁ। ହଁ, ଏ, ବି, ସି।
ଏଇଟା ଗୋଟେ, ଏଇଟା ଗୋଟେ, ଆଚ୍ଛା, ଏଇଟା ଗୋଟେ, ତିନିଟା ରହୁଛି ବ୍ଲକ୍।
ଆଜ୍ଞା, ତିନିଟା ବ୍ଲକ୍ ଆଜ୍ଞା।
ତ ମ୍ୟାଡ଼ାମ୍, ମୁଁ ଦେଖିପାରୁଛି ଗୋଟେ ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି।
ଆଜ୍ଞା, 100 ବର୍ଷ ତଳର ପ୍ରାୟ ମନ୍ଦିର ହେବ।
ଆଚ୍ଛା।
ସେ ମୋ ଜେଜେ ଶ୍ୱଶୁରଙ୍କ ବାପା ବନେଇଥିଲେ ସେଇଟା।
ଆଚ୍ଛା।
ହଁ, ଜଗମୋହନ ପଟ୍ଟନାୟକ ତାଙ୍କ ନାଁ, ସେ ବନେଇଥିଲେ। ବହୁତ ଆକ୍ଚୁଆଲି ଭଲ ଲାଗେ। ରାଧାକୃଷ୍ଣଙ୍କ ମନ୍ଦିର ଅଛି, ପରେ ଆଡ଼୍ ହେଇଛନ୍ତି ରାମ ଲକ୍ଷ୍ମଣ ସୀତା ତାଙ୍କ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର। 1997 ମସିହାରେ ହେଇଛି ବାକି ଦୁଇଟା ମନ୍ଦିର।
ଆଚ୍ଛା।
ଆକ୍ଚୁଆଲି ବହୁତ ଭଲ ଲାଗେ, ପରିବେଶରେ ବି ବହୁତ ଭଲ ଲାଗେ, ସେ ପିଲାଙ୍କୁ ବି ଭଲ ଲାଗେ ଏ ଜାଗାଟା।
ଆଜ୍ଞା।
ଗାଁ ଥିଲା ଆଗରୁ ଜାଗମରା ଗାଁ ଏଇଟା ନା?
ଏଇଟା ଗାଁ।
ଆଚ୍ଛା।
ହଁ, ଇନଫ୍ୟାକ୍ଟ ଏଇଟା ଜାଗମରା ଗାଁ ଭିତରେ ଆମେ ହିଁ ଅଛୁ।
ଆଜ୍ଞା।
ମନ୍ଦିରଟା ଗାଁ ଲୋକଙ୍କ ପାଇଁ ବି ଏଇଟା ରହିଛି, ମାନେ ରାସ୍ତାକୁ ଫେସ୍ କରିକି ରହିଛି, ସୋ that ଗାଁ ଲୋକ ବି ଆସିପାରିବେ, ପୂଜା କରିପାରିବେ, ଆମ ହଷ୍ଟେଲ ପିଲା ବି ଯାଇପାରିବେ। ପାର୍କିଂ ତ ପାଇଁ ତ ଏକଦମ ବହୁତ ଭଲ ଫ୍ୟାସିଲିଟି ଅଛି। ଆପଣମାନେ ଦେଖିପାରିବେ ବାହାରକୁ ଗଲେ ଗେଟ୍ ବାହାରେ ସେ ଗୋଟେ ପୁରା ଗୋଟେ ଜାଗା କଭର କରାହେଇଛି ପାର୍କିଂ ପାଇଁକା। କିଛି ପ୍ରୋବ୍ଲେମ୍ ନାହିଁ, ପାର୍କିଂର କିଛି ପ୍ରୋବ୍ଲେମ୍ ନାହିଁ।
ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ହେଇପାରିବ।
ସବୁ ରହୁଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ରହୁଛି। ଆସନ୍ତୁ, ଏଇଟା ଆମର ଏ ବ୍ଲକ୍, ତା ଭିତରକୁ ଯିବା। ଏଇଠୁ କିଚେନଟା ବି ଆମର ଏଇଠି ଅଛି, ଡାଇନିଂ କିଚେନ୍ ପିଲାଙ୍କର ଏଇଠି ଅଛି। ଆପଣମାନେ ଆସନ୍ତୁ, ଦେଖିକି ଆସିବେ।
ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି କିଚେନରେ।
ଆଜ୍ଞା, ପିଲାଙ୍କ ଲଞ୍ଚ ପାଇଁ ରୋଷେଇ ଚାଲିଛି ଏବେ।
ଲାଇଟ୍ ଆଣିବି।
ଆଜ୍ଞା, ସବୁଦିନ ଆଜ୍ଞା।
ବ୍ରେକଫାଷ୍ଟ ତ ସରିଗଲାଣି। ହଁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର।
ଆଚ୍ଛା, ନେଇକି ବସିକି ସମସ୍ତେ।
ପିଲାମାନଙ୍କର ଏଇଟା ଖାଇବା ଜାଗା, ଡାଇନିଂ ରୁମ୍ ତାଙ୍କର।
ଆଜ୍ଞା, ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ମେନ୍ୟୁ ହେଉଥିବ ଆଉ।
ହଁ, ଅଲଗା ଅଲଗା ମେନୁ କରାହେଇଯାଇଛି। ତା ବାଦ ବି ଅକେଜନାଲି ଆମେ ଚେଞ୍ଜ ଚାଞ୍ଜ ବି କରୁ, ତା ଭୋଜି ଫୋଜି ବି ବହୁତ କରୁ ମଝିରେ ମଝିରେ।
କେତେଟା ଫ୍ଲୋର୍ ଅଛି?
ଚାରିଟା ଫ୍ଲୋର୍।
ଚାରିଟା ଫ୍ଲୋର୍। ଏଇଟା ରହୁଛି ଥ୍ରୀ ବେଡ୍ ସିଷ୍ଟମ୍।
ଏଇଟା ଥ୍ରୀ ବେଡେଡ଼। ହଁ, ସବୁ ପିଲାଙ୍କର ଖଟ, ଗଦି, ତକିଆ ଏମିତି ସବୁ ଗୋଟେ ଗୋଟେ pair bedsheet, pillow cover, table, chair ଆଉ କପବୋର୍ଡ଼ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିଆ ହୁଏ। ବାକି ବାଲକୋନି ତ ରହିଲା, ଆପଣ ଦେଖିଲେ ସେଠି ସିଙ୍କ ରହୁଛି ଆଉ ଆଜ୍ଞା, ଗଛ ଗ୍ରିନେରୀ ଟିକେ ରହୁଛି ଆଉ।
ବହୁତ ବଢ଼ିଆ ଭ୍ୟୁ ବି ଆସୁଛି ବାଲକୋନି। ଆଜ୍ଞା, ବାଥରୁମଟା ଆଟାଚ୍?
ଆଜ୍ଞା, ବାଥରୁମ୍ ଆଟାଚ୍, ସବୁ ରୁମ୍ର ବାଥରୁମ୍ ଆଟାଚ୍ ଅଛି।
ଆଚ୍ଛା, ଏଇଟା ଗୋଟେ ଟ୍ରିପଲ୍ ବେଡ୍ ରହିଲା ଆଉ ଡବଲ୍ ବେଡ୍ ବି ଗୋଟେ ଅଛି।
ଡବଲ୍ ଅଛି, ହଁ, ଚାହିଁଲେ ସିଙ୍ଗଲ ବି ରହିପାରିବେ।
ଆଚ୍ଛା, ଆଚ୍ଛା, ସିଙ୍ଗଲ ବି ହେଇପାରିବ।
ହଁ। ହଁ।
ମାନେ ଦୁଇଟା ବେଡ଼୍ଟାକୁ ଯୋଡ଼ିଦେବା କଥା ଆଉ।
ହୁଁ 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 ହୁଁ।
ଆଜ୍ଞା, ଏଇଟା ଏଇ ଡବଲ୍ ବେଡ଼ରୁମ୍ରେ ଯେମିତି ପିଲା ଇଚ୍ ପିଲାର ଗୋଟେ ଗୋଟେ ଟେବୁଲ୍, ଗୋଟେ ଗୋଟେ ଚେୟାର ରହିଛି, ସେମିତି ଗୋଟେ ଗୋଟେ କବୋର୍ଡ଼ ବି ଦିଆହେଇଛି। ଏଇଟା କବୋର୍ଡ଼ ଗୁଡ଼ାକ ବି ଆପଣ ଦେଖନ୍ତୁ। ଆଉ କାହାର କାହା ସାଙ୍ଗେ କନଫ୍ୟୁଜନ୍ ହେବାର ନାହିଁ, ଜିନିଷପତ୍ର ଗୋଳମାଳ ହେବାର ନାହିଁ।
ହଁ,
ତାପରେ ବାହାରୁ ବି ସେମାନେ ତାଙ୍କର ଜିନିଷ ରଖିକି ଲକ୍ କରିଦେଇକି ଗଲେ ଚୋରି ହେବାର ବି ଭୟ ନାହିଁ।
ଆଜ୍ଞା।
ବନ୍ଦ କରିଦେଇକି ଗଲେ ତାକୁ ଲକ୍ କରିଦେଇକି।
ଇଲେକ୍ଟ୍ରିସିଟିଟା କେମିତି କ'ଣ ରହୁଛି?
ଦୁଇଟା ବେଡ଼ରୁମ୍ ବାଲା, ମାନେ ଡବଲ୍ ବେଡ଼େଡ଼ରେ ଦୁଇଟା ପିଲାଙ୍କ ଭିତରେ ସେଇଟା ଡିଭାଇଡ଼ କରାହୁଏ।
ଆଜ୍ଞା।
ମନ୍ଥ ଏଣ୍ଡରେ ଆମେ ସେଇଟାକୁ ଡିଭାଇଡ଼ କରିକି ତାଙ୍କୁ ଦେଇଦେଉ।
ଆଜ୍ଞା।
ତିନିଟା ପିଲା ଥ୍ରୀ ବେଡ଼େଡ଼ ହେଲେ ତିନି ଜଣଙ୍କ ଭିତରେ ଡିଭାଇଡ଼ ହୁଏ।
ତାହେଲେ ପ୍ରତି ରୁମ୍ର ତ ଗୋଟେ ସବମିଟର ଲାଗିଛି।
ପ୍ରତି ରୁମ୍ର ସବମିଟର ଅଛି, ହଁ।
ଆଚ୍ଛା।
ଆଚ୍ଛା, ଯଦି ଜଣେ ଏସି ଚାହିଁଲା, ତା ପାଇଁ କିଛି କରିହେବ ବ୍ୟବସ୍ଥା?
ତା ପାଇଁ ହଁ, ଏସି ଯିଏ ଯଦି ଗୋଟେ ରୁମ୍ର ସପୋଜ ଡବଲ୍ ବେଡ଼େଡ଼ ଦୁଇଟା ଯାକ ପିଲା ଯଦି ଚାହିଁବେ, ତାହେଲେ ଆମେ ଏସି ରୁମ୍କୁ କନଭର୍ଟ କରିଦେବୁ। ତାର ଅଲଗା ଆସିବ ରେଣ୍ଟ ଅଲଗା ତାର।
ଏସି ପାଇଁ ଚାର୍ଜେସ୍ ରହିବ ଆଉ।
ହଁ।
ଆଚ୍ଛା, ଏଠି ସଫାସଫି ପାଇଁ ଯଦି ପିଲାମାନେ ଡ୍ରେସ୍ ଫ୍ରେସ୍ ସଫା କରିବାକୁ ଚାହିଁବେ, ଡ୍ରାଇ?
ଆମର ତଳେ ୱାସିଂ ମେସିନ୍ ଅଛି।
ଆଚ୍ଛା।
ହଁ, କିନ୍ତୁ ୱିକଲି ୱାନ୍ସ ପିଲା ୟୁଜ୍ କରିବେ, କାରଣ ଏତେ ପିଲା ହେଇଗଲେଣି ତ।
ଆଜ୍ଞା।
ତେଣୁ ସପ୍ତାହକୁ ଥରେ ସେମାନେ ୟୁଜ୍ କରିପାରିବେ।
ହଁ, ସପ୍ତାହକୁ ଥରଟେ ଆଉ।
ହଁ, ବାହାରକୁ ଯିବା ଦରକାର ନାହିଁ ନା।
ମାନେ ବାହାରକୁ ଯିବା ଯାଇକି ଟେନସନ୍ ନାହିଁ।
ଏଇଠି ତ ତାଙ୍କର ବେଡ଼ସିଟ୍ ସବୁ ଲୁଗାପଟା ସବୁ ସଫା କରିପାରିବେ, ସେଇଠି ଶୁଖେଇବା ବ୍ୟବସ୍ଥା ବି ଅଛି ତଳେ। ଖାଇବା ତ ଏଇଠି, ହଁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ତ ହେଇଯାଉଛି ଏଇଠି।
ତଳେ ତ ରୋଷେଇ ହେଉଛି ଆଉ।
ପ୍ରାଇଭେଟ୍ ହଷ୍ଟେଲଟା କିଛି ଏମିତି ଡିଷ୍ଟର୍ବାନ୍ସ ନାହିଁ, ଛୁଆମାନେ ଭଲ ଅଛନ୍ତି, ଖାଇବା ପିଇବା ବି ଭଲ ଅଛି।
ସବୁ ଏନଭାୟରମେଣ୍ଟ ବି ଭଲ ଅଛି, ସବୁ ଠିକ୍ ଅଛି।
ମୁଁ Amritanshu Prusty, Odisha University of Technology and ରିସର୍ଚ୍ଚରେ civil engineering କରୁଛି ଆଣ୍ଡ ଏବେ ମୋର ଏଇଟା ଫୋର୍ଥ ଇୟର୍। ମୁଁ ସୋମଲି ହୋମ୍ରେ 4 ବର୍ଷରୁ ରହୁଛି ଆଣ୍ଡ ଯେମିତିକି ତା ନାଁ ଅଛି ସୋମଲି ଷ୍ଟୁଡେଣ୍ଟ ହୋମ୍, ଆଣ୍ଡ ଆକ୍ଚୁଆଲି ବି ଏଇଟା ପୁରା ହୋମ୍ ଭଳିଆ। ଆମ ସାର୍ ଯିଏ ପୁରା ସବୁ ପିଲାଙ୍କୁ ତାଙ୍କ ନାଁରେ ଜାଣନ୍ତି। ଆମ ଷ୍ଟାଫ୍ ବି ବହୁତ ଫ୍ରେଣ୍ଡଲି, ଖାଇବା ବହୁତ ହି ବଢ଼ିଆ, ପୁରା ଘର ଭଳିଆ। ଆଉ ସିକ୍ୟୁରିଟି ବି ବହୁତ ଭଲ, 100 ମାନେ ସବୁବେଳେ CCTV surveillance ରହୁଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ଆର ହେଉଛି ଆ ଭିତରେ ବାହାର ପିଲା କିଏ ପଶିପାରିବେନି। ଆଣ୍ଡ ଏଇଠି ଯେଉଁଟାକି ଆମର ଇଞ୍ଜିନିୟରିଂ ପିଲାଙ୍କର ହେଉଛି ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ, ଏଇଟା କମ୍ପ୍ଲିଟଲି ଏଇଠି ପ୍ରୋହିବିଟେଡ୍ ଥାଏ। ତ ସେଇଟା ହିଁ ସବୁଠୁ ବଢ଼ିଆ ମାହୋଲ, ପାଠପଢ଼ା ମାହୋଲ ଏଠି ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି ମାହୋଲ ଏଠି।
ହ୍ୟାଲୋ, ମୁଁ ଜଗଜିତ ପଣ୍ଡା, ସିଭିଲ୍ ଇଞ୍ଜିନିୟରିଂ ପରସ୍ୟୁ କରୁଛି। ସୋମଲି ଷ୍ଟୁଡେଣ୍ଟ ହୋମ୍ରେ ମୁଁ 4 ଇୟର୍ସରୁ ଅଛି, ମାନେ ଫାର୍ଷ୍ଟ ଇୟର୍ରୁ ଷ୍ଟାର୍ଟିଂରୁ ହିଁ ଅଛି। ଏଇଟା ସବୁଠୁ ବେଷ୍ଟ ଜିନିଷ ହେଉଛି ଏହାର cleanliness and maintenance. Daily room ସଫା ହୁଏ, ଭଲ ମେଣ୍ଟେନାନ୍ସ କରାଯାଏ ଆଉ ଏହାର ଫୁଡ଼୍ ବହୁତ ବଢ଼ିଆ ଅଛି। ବେଶୀ ପଢ଼ାପଢ଼ି ଉପରେ ଫୋକସ୍ କରିଛନ୍ତି, ଡିସିପ୍ଲିନ୍ ଆପଣଙ୍କୁ ବହୁତ ଭଲ ଲାଗିବ।
ସମଲେଇ ଷ୍ଟୁଡେଣ୍ଟସ୍ ହୋମ୍ର ଏନଭାଇରନମେଣ୍ଟ ଭଲ ଆଉ ତା'ର ହାଇଜେନିକ୍ ଆଉ ରୁମ୍ର କମ୍ଫର୍ଟେବିଲିଟି ଭଲ, ତ ସେଥିପାଇଁ କଲେଜ ହଷ୍ଟେଲ ପ୍ରିଫର୍ ନ କରିକି ଏଇଠି ରହିଲେ ପାଠ ପଢ଼ିବା ପାଇଁ ସୁବିଧା ହେଉଛି।
ମୋ ନାଁ ସୁପ୍ରତୀକ ସାହୁ। ଏଠିକା ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ଲାଇକ୍ ଭୁବନେଶ୍ୱରରେ ଏଇ ପ୍ରାଇସ୍ ରେଞ୍ଜରେ ବହୁତ ମାନେ ଏତେ ଭଲ ହଷ୍ଟେଲ ମିଳେନି। ଲାଇକ୍ we have spacious room, ନିଜର ଓନ୍ ୱାସରୁମ୍ ଅଛି। ଲାଇକ୍ ଅଲଗାରେ କମନ୍ ଥାଏ, ସମସ୍ତେ ମିଶିକି ୟୁଜ୍ କରନ୍ତି, ଯେଉଁଟାକି ହାଇଜେନିକ୍ ଲାଗେନି କେବେ କେବେ। ଏଇଟା ନିଜେ ମେଣ୍ଟେନ୍ କରିକି ନିଜେ ରଖିପାରିବୁ। So in that phase like ଏଇଟା ବହୁତ ଭଲ ଜିନିଷଟା।
ଅଣ୍ଡା କରି, ଫୁଲକୋବି ଆଳୁ,
ଏଇଟା କ'ଣ ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ?
ଭେଜ କୋବି, ଆଳୁ ଚଟଣି, ଆଳୁ ଚୋଖା, ସାଲାଡ଼, ଡାଲି,
ଆଜି କେଉଁ ଡାଲି ହେଇଛି? ହରଡ଼। ହରଡ଼ ଉଷୁନା ନାଇଁ କି ଅରୁଆଟା?
ହରଡ଼ ଡାଲି, ଅରୁଆ।
ତ ହଷ୍ଟେଲ ଟୁର୍ ତ ଆପଣ ଦେଖିଲେ। ତ ହଷ୍ଟେଲ ଟୁର୍ ପରେ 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 ଭୋକ ଅଲଗା ପ୍ରକାର ହେଲା। ମାନେ ଅଣ୍ଡା ଝୋଳ ଅଛି, ଭାତ ଅଛି, ଆଳୁ ଚକଟା ଅଛି, ଡାଲି ଅଛି, ସାଲାଡ଼ ଅଛି, ଆଉ ଆଚାର। ଆଉ ମାନେ ତୁ କେବେ ଖାଇନୁ?
ମୁଁ ତ କେବେ ହଷ୍ଟେଲରେ ଖିଆ ହେଇନି କେବେ, ରହିନି ତ କେବେ ଖାଇବି କେମିତି?
ନାଇଁ, ମୋତେ ମୋ ହଷ୍ଟେଲ ଟାଇମ୍ କଥା ମନେ ପଡ଼ିଗଲା। ଆଉ କିନ୍ତୁ ମୋ ହଷ୍ଟେଲ ଟାଇମ୍ରେ ମୋର ମନେ ଅଛି, ମୋର ଯେଉଁ ଅଣ୍ଡା ଝୋଳ ଥିଲା, ଆମର ଯେଉଁ ଅଣ୍ଡା ଝୋଳ କରାହେଉଥିଲା, ସେ ଖାଲି ପାଣି ଭାସୁଥିଲା, ସେ ଝୋଳଟା ଝୋଳ ଭଳିଆ ଦେଖାଯାଏନି।
ଆଚ୍ଛା। ହୁଁ। ଆଚ୍ଛା।
ମାନେ ଦେଖିକି ତ ଖାଇବାଟା ଘରୋଇ ଭଳିଆ ଲାଗୁଛି, ଟେଷ୍ଟ କଲେ ଜଣା ପଡ଼ିବ। ଆଉ ପୁରା ଗରମ ଗରମ ଅଛି, ଜଷ୍ଟ ବାହାରିଲା ତ। ଆଉ
ଗୋଟେ ଝୋଳଟା ପୁରା ଟେଷ୍ଟି ଅଛି।
ହୁଁ
ନାଇଁ, ଫାଇନାଲି ଗୋଟେ ହଷ୍ଟେଲରେ ଅଣ୍ଡା ଝୋଳ ଖିଆ ହେଲା।
ହୁଁ ହୁଁ
ଆଉ ଅଣ୍ଡା, ଚିକେନ୍ ଏଇସବୁ ଜିନିଷ ହଷ୍ଟେଲ ପାଇଁ ହେଉଛି ମାନେ ବେଷ୍ଟ, ନାଇଁ?
ଯୋଉଦିନ ହଷ୍ଟେଲରେ ଚିକେନ୍ ହେଇଗଲା, ପିଲାଙ୍କର ପୁରା ରଜ, ଆଉ କିଛି ଦରକାର ନାହିଁ। ଆଉ ଏଇଠି ତ ପୁଣି ସପ୍ତାହକୁ 3 ଥର ଚିକେନ୍ ହେଉଛି।
ଚିଲି ଚିକେନ୍ ଆଜି ରାତିରେ ଅଛି, ଖାଇବା।
ହଁ, ଦଉନଥିଲି 60।
ଏଇଟା କେତେ ଟଙ୍କା ଜାଣିଛୁ ତ? 60। ତ ଓଭରାଲ୍ ଏକ୍ସପିରିଏନ୍ସ ଆମର ମାନେ ହଷ୍ଟେଲ ହିସାବରେ କ'ଣ ବହୁତ ଭଲ ଲାଗିଲା।
ଏଇଟା ହଷ୍ଟେଲ ଖାଇବା ଭଳିଆ ଲାଗୁନି, କାରଣ ସେଇଆ ବା ଘରୋଇ ଖାଇବା ଭଳିଆ ଲାଗୁଛି।
ଘର ଘର।
ତମେ ଦେଖିପାରୁଥିବେ, ଖାଇବା ସରିଲା, ବର୍ତ୍ତମାନ ପ୍ଲେଟଟା ଧୁଆ ହବ। ନର୍ମାଲ ଯେମିତି ହଷ୍ଟେଲର କାମ। ଆଉ ତ ଏଇଠି ସବୁ ପୁରା ସାବୁନ ଫାବୁନ ରଖା ହେଇଛି, ବାସନ ଫାସନ ମଜା ବି ଅଛି। ଆରାମସେ ପ୍ଲେଟଟା ଧୋଇବା। ଆଉ
ଆପଣମାନେ ତ ଏବେ ହଷ୍ଟେଲ ରୁମ୍ ଦେଖିକି ଆସିଲେ। ଏଇଟା ହେଉଛି ଆମର ଗେଷ୍ଟ ରୁମ୍ ହେଲା।
ଆଚ୍ଛା।
ଗେଷ୍ଟ ରୁମ୍ ବି ଆମର ଆକ୍ଚୁଆଲି ମାନେ ଆମର ଅଛି 100ଟା ଅଛି ଡବଲ୍ ଆଉ 50ଟା ଅଛି ଟ୍ରିପଲ୍। ସର୍ଟ ଷ୍ଟେ ପାଇଁ ଯଦି କିଏ ଖୋଜୁଥିବେ ରୁମ୍, ତାହେଲେ ଆରାମସେ ଆସିକି ଏଠି ରହିପାରିବେ। ବହୁତ ଆଫୋର୍ଡେବଲ୍ କଷ୍ଟ ବି ଅଛି। ଆଉ ଦିନିକିଆ, ସପ୍ତାହିକିଆ, 15 ଦିନ, ଯେତେ ଅଧିକା ଦିନ ରହିବେ ସେତେ ଚିପର ଆକ୍ଚୁଆଲି ହେବ ରେଟ୍ଟା। କିନ୍ତୁ ହୋଟେଲ ମାନଙ୍କରେ ଯେତିକି ଫ୍ୟାସିଲିଟି ମିଳେ, ଏଠି ତାଠୁ କିଛି କୌଣସି ଗୁଣରେ କମ୍ ଫ୍ୟାସିଲିଟି ନାହିଁ। ଆପଣମାନେ ନିଜେ ବି ଦେଖୁଥିବେ ଯେ ଯେଉଁଭଳିଆ ଆରେଞ୍ଜ କରାହେଇଛି, ରଖାହେଇଛି।
ୱେଲ୍ ଫର୍ନିଶ୍ଡ ପୁରା ଅଛି। ଆଉ
ୱେଲ୍ ଫର୍ନିଶ କରିକି କରିଛୁ। ହଁ, ଆକ୍ଚୁଆଲି ହଷ୍ଟେଲ ପାଇଁ ଏବେ ଗୋଟେ ଆମେ ସଫ୍ଟୱେର୍ ବି ଡେଭଲପ୍ କରିଛୁ। ଏବେ ଆମେ ମାନୁଆଲି ପିଲା ଲେଖାଲେଖି କରୁଛନ୍ତି, କ'ଣ ତାଙ୍କର ଖରାପ ହେଲା, ଇଲେକ୍ଟ୍ରିକାଲ ଜିନିଷ ହଉ କି ପିଏଚଡ଼ିର କିଛି ବି ପିଲାଙ୍କର ପ୍ରୋବ୍ଲେମ୍ ହେଲା, ପିଲା ତାକୁ ଲେଖୁଛନ୍ତି ଖାତାରେ। ସୋ ବଟ୍ ଏବେ ଆମେ ଗୋଟେ କରିଦେଉଛୁ, ସଫ୍ଟୱେର୍ ଡେଭଲପ୍ କରୁଛୁ, ସେମାନଙ୍କ ସବୁ ଜିନିଷ ଅନଲାଇନ୍ରେ ବି ହେଇଯିବ। ସେ କମ୍ପ୍ଲେନ୍ ବି ତାଙ୍କର ଅନଲାଇନ୍ ରେଜିଷ୍ଟର ହେବ, ଆମେ ଲୋକ ଆସିକି ସାଙ୍ଗେ ସାଙ୍ଗେ ରିପେୟାର ବି କରିବେ। ପେମେଣ୍ଟ ଫେମେଣ୍ଟ ସବୁ ଏବେ ଅନଲାଇନ୍ରେ କରିଦେଉଛୁ। ଆକ୍ଚୁଆଲି ଆଉ ଗୋଟେ ବଡ଼ ଜିନିଷ ମୁଁ କହିବି ହଷ୍ଟେଲର, ସେଇଟା ହେଲା ପିଲାଙ୍କର କେଉଁ ମୁହୂର୍ତ୍ତରେ ବି, ଇଭେନ୍ ରାତି ଅଧରେ ବି କିଛି ବି ପ୍ରୋବ୍ଲେମ୍ ହୁଏ, ଆମର ସବୁ ଫୋନ୍ ଅନ୍ ଥାଏ। ଆମେ କେବେ ମୋବାଇଲ ଫୋନ୍ ଅଫ୍ ବି କରୁନି, ନା ସାର୍ କରନ୍ତି ନା ମୁଁ କରେ। ଆମ ପିଲା ଯେତେବେଳେ ବି ଡାକନ୍ତି, ରାତି ଅଧରେ ବି ଆମେ ଉଠିକି ସାର୍ ମାନେ ତାଙ୍କୁ ନେଇକି ପିଲାଙ୍କୁ ଇଭେନ୍ ରାତି 1 2ଟାରେ ବି ଆମେ ହସ୍ପିଟାଲ ଯାଇଛୁ, କେତେବେଳେ କାହା ଦେହ ଯଦି ଖରାପ ହେଇଛି।
ଆଜ୍ଞା।
ତେଣୁ ତା ବାପା ମା ଜାଣିବା ପୂର୍ବରୁ ଏଇଠି ପିଲାଙ୍କ ପାଇଁକା ସବୁ ପ୍ରକାର କେୟାର ନିଆ ହେଇସାରିଥାଏ। CCTV ଆମେ ସବୁ ଫ୍ଲୋରରେ ଲଗେଇଛୁ।
ଆଜ୍ଞା।
ସେଫ୍ଟି ଚେକ୍ ପାଇଁକା CCTV କ୍ୟାମେରାଟା ତ ମଷ୍ଟ ଲଗା ହେଇଛି।
ତାପରେ ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ଆମର ରେଗୁଲାର ଡେଲି ଦୁଇ ଓଳି ପୋଛା, ମାନେ ସକାଳୁ ଓଳି ଓଳା ପୋଛା ହେଇଯାଏ, ଉପରଓଳି ପୁଣି ଓଳା ହୋଇଯାଏ ସଫା। ମେଣ୍ଟେନାନ୍ସଟା ଆମ ଦାୟିତ୍ୱ ପୁରା।
ମାନେ ଲାଇଟ୍ କିଛି ହେଲା?
ମେଣ୍ଟେନାନ୍ସ ହେଲା ତ ଲାଇଟ୍ କିଛି ଖରାପ ହେଲା, PHDର ହଉ କି ଇଲେକ୍ଟ୍ରିକାଲ ଯାହା ବି ହଉ, କିଛି ବି ପ୍ରୋବ୍ଲେମ୍ ହେଲା, ସେଇଟା ସେ ଗୋଟେ ରେଜିଷ୍ଟର ଅଛି, ସେଥିରେ ପିଲା କମ୍ପ୍ଲେନ୍ ରେଜିଷ୍ଟର କଲେ ଆମେ ସାଙ୍ଗେ ସାଙ୍ଗେ କ୍ୟାରି ଆଉଟ୍ କରାହୁଏ।
କ'ଣ କ'ଣ ସବୁ ଏଠି ମାନେ ଆପଣ ପ୍ରିପେୟାର କରୁଛନ୍ତି ସବୁ ଆଇଟମ୍?
ଆମର 7 ଦିନ ଯାକ 7ଟା ମେନୁ ଅଛି ଅଲଗା ଅଲଗା।
ଆଜ୍ଞା।
ଆମର ମଣ୍ଡେ ଦିନ ହେଉଛି ରୁଟିକୁ ଚଣା ମସଲା ଆଉ ସୋୟାବିନ୍ ତରକାରୀ। ମଙ୍ଗଳବାର ଦିନ ହେଉଛି ଆମର ରୁଟି, ଭେଜ୍ ପିଲାଙ୍କ ପାଇଁ ମଞ୍ଚୁରିଆନ୍ ହେଉଛି, ଫୁଲକୋବି ମଞ୍ଚୁରିଆନ୍ କିମ୍ବା ବନ୍ଧାକୋବି ମଞ୍ଚୁରିଆନ୍, ଆଉ ନନଭେଜ୍ ପିଲାଙ୍କ ପାଇଁ ଅଣ୍ଡା କରି, ଭୁଜିଆ ଆମଲେଟ୍। ଆଉ ବୁଧବାର ଦିନ ହେଉଛି ଆମର ଫ୍ରାଏ ରାଇସ୍ ହେଉଛି, ଭେଜ୍ ପିଲାଙ୍କ ପାଇଁ ଚିଲି ପନିର ଆଉ ନନଭେଜ୍ ପିଲାଙ୍କ ପାଇଁ ଚିଲି ଚିକେନ୍, ଆଉ ଗୋଟେ ହେଉଛି ଡାଲି ହେଉଛି, ଗୋଟେ କଚୁମ୍ବର ହେଉଛି। ଆଉ
ଆଚ୍ଛା, ତ କ୍ୱାଲିଟିଟା ସଦାବେଳେ ମେଣ୍ଟେନ୍ ହେଇକି ରହୁଛି ଖାଇବାର ନାଇଁ କି?
କ୍ୱାଲିଟି କ୍ୱାଣ୍ଟିଟି ସବୁ ମେଣ୍ଟେନ୍ ହେଉଛି ଦୁଇଟା ଯାକ। କ୍ୱାଲିଟି ପୁରା ମାନେ ତେଲ ଫେଲ ସବୁ ଭଲରେ ଆମର,
ଆଚ୍ଛା।
ଯାହା ନାହିଁ, ପୋଡ଼ା ତେଲ ବି ଆମର ରଖିବାର ନାହିଁ। ଜିନିଷ ଭଲ ହେଉଛି ଆଉ ପିଲା ବି ଖାଇବାକୁ ପସନ୍ଦ କରୁଛନ୍ତି।
Chilli chicken, chilli paneer,
fried rice ମାନେ ରୁଟି ଯିଏ ନେଇପାରିଲେ, ଯିଏ ବି ଫ୍ରାଏଡ଼ ରାଇସ୍ ନେଇପାରିଲେ।
Thank you. ତ ଆପଣ ତ ଲଞ୍ଚରେ ଦେଖିଥିଲେ ଆଜି ଅଣ୍ଡା ଝୋଳ ଭାତ ଫାତ ପୁରା ଖିଆ ହେଇଥିଲା ଅଲଗା ପ୍ରକାର। ତ ଏବେ ବର୍ତ୍ତମାନ ରାତି ହେଇଯାଇଛି ଆଉ ଡିନର ଟାଇମ୍। ଆଉ ଡିନରରେ ଅଛି ଆମର ଚିଲି ଚିକେନ୍, ଚିଲି ପନିର, ମାନେ ଏଇ ଦୁଇଟା ସେପାରେଟ୍ ସେପାରେଟ୍। ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ଚିଲି ପନିର, ଯେଉଁମାନେ ନନଭେଜ୍ ଖାଇବେ ଚିଲି ଚିକେନ୍। ଆମେ ଦୁଇଟା ଜାଣିକି ଟେଷ୍ଟ କରୁଛୁ କେମିତି କ'ଣ ଲାଗୁଛି। ଆଉ ତା ସହିତ ଫ୍ରାଏଡ଼୍ ରାଇସ୍, ରୁଟି, ତାପରେ ରାଇତା ଆଉ ଡାଲି। ଆଉ
ଡାଲି। ଆଉ 60 ଟଙ୍କା ରହୁଛି ତାଙ୍କର ଡିନର ଆଉ ଲଞ୍ଚଟା, ବ୍ରେକଫାଷ୍ଟଟା 30 ଟଙ୍କା। ପୁଣି ସେମିତି ନାହିଁ ଯେ ଆପଣ ମନ୍ଥଲି ଦେବାକୁ ବାଧ୍ୟ। ଆପଣ ଯଦି ଗୋଟିଏ ଦିନ ଖାଉଛନ୍ତି, ମାନେ ମାସଟାକରେ ସେ ଗୋଟିଏ ଦିନର ପଇସା ହିଁ କାଉଣ୍ଟ ହେବ। ବାକି ଯେଉଁଦିନ ଆପଣ ଖାଇବେ ତା ପୂର୍ବ ଦିନ ତାଙ୍କୁ ଜଣେଇବାର ଅଛି, ନହେଲେ ଖାଇବା ସେ ପ୍ରିପେୟାର ଜାଣିବେ କେମିତି ପ୍ରିପେୟାର କରିବେ କେମିତି?
ଖାଇବାଟା ବି ନଷ୍ଟ ହେଇଯିବ ନହେଲେ ନା। ଆଉ ସେକେଣ୍ଡ କଥା ହେଲା, ବାହାରେ ରହିଲା ମାନେ ମେନ୍ ପ୍ରୋବ୍ଲେମ୍ ହୁଏ ଖାଇବାଟା। ଆଉ ବାହାରେ ଖାଇଲା ମାନେ ନିହାତି ଭାବରେ ଦେହ ଖରାପ ହେବାଟା ହିଁ ହେବ, କାରଣ ଇଆଡ଼ୁ ସିଆଡ଼ୁ ଆମେ କେଉଁଠୁ କ'ଣ ଖାଇଲେ ଆମେ ବି ନିଜେ ଜାଣିନେ। ତ ଏଇଠି କ'ଣ ଡେଲି ସେଇଭଳିଆ କ୍ୱାଲିଟି ଇନଗ୍ରିଡ଼ିଏଣ୍ଟସ୍ ମେଣ୍ଟେନ୍ ହେଇକି ରହିଲା, ଖାଇବାଟା ସେଇ ଅନୁସାରେ ମେଣ୍ଟେନ୍ ହେଇକି ରହିଲା। ଏତେ ସାରା ଜିନିଷ ହେଇଛି, ମୁଁ କେଉଁ ଜିନିଷଟା କହିଦେବିନି ଯେ ନା ଏଇଟା ଖରାପ ହେଇଛି କି ସେଇଟା ଖରାପ ହେଇଛି ବୋଲି। କାରଣ ହଷ୍ଟେଲରେ ତ ମିନିମମ୍ ଯାହା ହେଲେ ବି କେଉଁ ନା କେଉଁ ଆଇଟମ୍ ଆଇଦର କେଉଁଟା ଲୁଣିଆ ହେଇଥିବ, ନହେଲେ କେଉଁଟା ପାଣିଆ ହେଇଥିବ, ନହେଲେ କେଉଁଟା ଟେଷ୍ଟ ଭଲ ଲାଗୁନଥିବ କି କେଉଁଟା ଅଲଣା ହେଇଥିବ, ଏମିତି ଟାଇପ୍ର ହୁଏ। କିନ୍ତୁ ସବୁ ଯାକ ପରଫେକ୍ଟ ଅଛି। ତ ଯାହା ଯେମିତି ଆମେ ଶୁଣିକି ଆସିଥିଲୁ, ସତକୁ ସତ ସେଇଟା ହିଁ ଏକ୍ସପିରିଏନ୍ସ କଲୁ। ଓଭରଅଲ୍ ଏକ୍ସପିରିଏନ୍ସ ଆମ ଜଣ ପୁରା ବୋବାଲ ରହିଲା, ବଢ଼ିଆ ଲାଗିଲା।
ଆପଣମାନେ ତ ହଷ୍ଟେଲ ରୁମ୍ ଦେଖିଲେ, ଗେଷ୍ଟ ରୁମ୍ ବି ଦେଖିଲେ। ଏବେ ଜଷ୍ଟ ଖାଲି ଆପଣଙ୍କୁ ଟିକେ ହିଣ୍ଟସ୍ ଦେବାକୁ ଚାହୁଁଛି ରେଟ୍ ଉପରେ। ରେଟ୍ ଆକ୍ଚୁଆଲି ବହୁତ ନୋମିନାଲ୍ ହିଁ ଅଛି, ଆଉ ଯେତେ ଅଧିକା ଦିନ ଆପଣ ରହିବେ ସେତେ କମ୍ ପେ କରିବେ ହେଲା।
ଆଜ୍ଞା।
ତ ଆଉ ଯଦି କିଛି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ଅଛି ୱେବସାଇଟ୍ ଅଛି somlihostel.com, ସେଥିରେ ଆପଣ ସବୁ ଡିଟେଲ୍ସ ପାଇଯିବେ। ଆମର ନମ୍ବରଟା ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆଉ ଯାହା ଡିଟେଲ୍ସ ବୁଝିବାକୁ ଯଦି ଚାହୁଁଥିବେ ବୁଝିପାରିବେ ସେଇଥିରେ।